ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ଡକ୍ଟର ରବିନ୍ଦ୍ର କୁମାର ସେଠୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଯୁବକମାନଙ୍କୁ ଏକତ୍ରିତ କରିବା, ବୁଦ୍ଧିଜୀବୀ ଓ ବରିଷ୍ଠ ଲୋକଙ୍କ ସହିତ ଏକତ୍ରିତ ହୋଇ ବନ୍ଧୁମିଳନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଯୁବ ସମାଜସେବୀ ଡକ୍ଟର ରବିନ୍ଦ୍ର କୁମାର ସେଠୀ। ସେହିପରି ଆଜି ନୂଆଗାଁ ବ୍ଲକର ପାହାଡ଼ଝୋଲା ପଞ୍ଚାୟତର ଖଡ଼େଇବନ୍ଧ ଗ୍ରାମର ଡାଳଖାଇ ଠାକୁରାଣୀଙ୍କ ପୀଠରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ସରପଞ୍ଚ ତଥା ଆଇନଜୀବୀ ବିନୋଦ କୁମାର ସାହୁ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ଘଡ଼େଇବନ୍ଧ ଗ୍ରାମର ଲିଙ୍ଗା ସାହୁ, କାଳୁ ସାହୁ, ମାନସ ସାହୁଙ୍କ ସହିତ ଶହ ଶହ ଯୁବକ, ବୁଦ୍ଧିଜୀବୀ ଓ କିଛି ମହିଳା ଉପସ୍ଥିତ ରହିଥିଲେ। ଏଥିରେ ଯୁବ ସମାଜସେବୀ ଡକ୍ଟର ରବିନ୍ଦ୍ର କୁମାର ସେଠୀ ତାଙ୍କ ମତ ଆଦାନ ପ୍ରଦାନରେ କହିଥିଲେ, ଘର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଉପାନ୍ତ ଅଞ୍ଚଳରେ ହୋଇଥିଲେ ମଧ୍ୟ ନିରନ୍ତର ଚେଷ୍ଟା ଓ ସାହସ ଆଜି ଝାଡ଼ଖଣ୍ଡ ରାଜ୍ୟର ମାଇନ୍ସ ଇଞ୍ଜିନିୟର ଭାବେ 15 ବର୍ଷ ଚାକିରି କରୁଥିଲେ ମଧ୍ୟ ଟଙ୍କା ଜୀବନର ମାପକାଠି ନୁହେଁ। ସାଧାରଣ ଅସହାୟ ଗରିବ ଲୋକଙ୍କ ସେବା ହିଁ ଭଗବାନଙ୍କ ସେବା। ଏଭଳି ମନୋଭାବ ମନୋବୃତ୍ତି ରଖି ଜୀବନର ବାକି ସମୟ ଲୋକଙ୍କ ସେବା କରିବା ଲକ୍ଷ୍ୟରେ ପ୍ରତ୍ୟେକ ପଞ୍ଚାୟତର ଯୁବକମାନଙ୍କୁ ଏକତ୍ରିତ କରି ବନ୍ଧୁମିଳନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଗାମୀ ଦିନରେ ପ୍ରତ୍ୟେକ ଗାଁ ସହିତ ଲୋକଙ୍କ ସମସ୍ୟାରେ ସହଯୋଗ ରହିବା ପାଇଁ ନିଷ୍ପତ୍ତି ନେଇଥିବା କହିଥିଲେ। ସ୍ଥାନୀୟ ଯୁବକ ଉତ୍ସାହିତ ହୋଇ ଯୁବ ସମାଜସେବୀ ଡକ୍ଟର ରବିନ୍ଦ୍ର କୁମାର ସେଠୀଙ୍କୁ ସ୍ୱାଗତ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ହେଲା ଡକ୍ଟର ରବିନ୍ଦ୍ର ସେଠୀ। ମୁଁ ଏବେ Bharat Coking Coal Limited, Coal India ଲିମିଟେଡ଼ର ଗୋଟେ ସବସିଡ଼ିଆରୀ, ମୁଁ ଝାଡ଼ଖଣ୍ଡରେ କୋଲ୍ ମାଇନ୍ସରେ ମ୍ୟାନେଜର ହିସାବରେ କାମ କରୁଛି।
ସାର୍, ଆଜି ବାହାଲା ପଞ୍ଚାୟତ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା, ୟା ଉପରେ ଆପଣ କିଛି କହିବେ?
ବହୁତ ବଢ଼ିଆ ଲାଗିଲା। ମାଆମାନେ, ଗୁରୁଜନମାନେ ଉପସ୍ଥିତ ଥିଲେ। ଏମିତି ଲୋକ କିଛି ଉପସ୍ଥିତ ଥିଲେ ଯେଉଁମାନେ କି ବିଜେଡ଼ିର ଫାଉଣ୍ଡେସନ୍ ଦିନରୁ ବି ସାମିଲ ଅଛନ୍ତି, ଯେଉଁ ଆଜି ନିଜକୁ ଅଣଦେଖା ଅନୁଭବ କରୁଛନ୍ତି, ସେମାନଙ୍କ ସହ ମିଶିକି ବହୁତ ଭଲ ଅନୁଭବ ହେଲା।
ଏଠି ଲୋକଙ୍କ ଆଲୋଚନା ହେଲା, କିଛି କୁଚକ୍ରୀ ଲୋକ ଆଉ କିଛି ନିଷ୍ଠସାତ ଲୋକଙ୍କ ଦ୍ୱାରା ବିଜେଡ଼ି ପରିଚାଳିତ ହେଉଛି, ଯାହାକି ସ୍ଥାନୀୟ ବିଧାୟକ ପରିଚାଳିତ ହେଉଛନ୍ତି।
ସେଥିପାଇଁ ଏତେ ଲୋକ ହିଁ ଆଜି ଉପସ୍ଥିତ ଥିଲେ। କମ୍ପ୍ଲେନ୍ର ବିଷୟ ହେଲା ସେଇଟା।
ଆପଣ ଯଦି ଭଗବାନ କରନ୍ତି, ଲୋକମାନେ ତ ଆଶୀର୍ବାଦ କରିବେ। ଆପଣ କାଲି ବିଧାୟକ ନିର୍ବାଚନ କ'ଣ ଆପଣ କରିବେ?
ତ ପ୍ରଥମେ ସମସ୍ତଙ୍କୁ ଗଣତନ୍ତ୍ର କ'ଣ ଆଉ ଗଣତନ୍ତ୍ର ସମସ୍ତଙ୍କ ପାଇଁ ବି ଏଇଟା ସମସ୍ତଙ୍କୁ ଅନୁଭବ କରେଇବି। ଏଇଟା ରାଜତନ୍ତ୍ର ନୁହେଁ କି ରାଜାଙ୍କ ପୁଅ ରାଜା ହେବ। ଏବେ ଗଣତନ୍ତ୍ର ସମସ୍ତେ ଜାଗିଲେ, ସମସ୍ତେ ଯେତେ ଜାଗ୍ରତ ହେବେ ସେତେ ଗଣତନ୍ତ୍ର ମଜବୁତ ହେବ। ଆଉ ସାଧାରଣ ଲୋକ ଘରର ଲୋକ ବି ବିଧାୟକ ହେଇପାରିବେ, ମନ୍ତ୍ରୀ ହେଇପାରିବେ। ଏଇ ସ୍ୱପ୍ନଟା ସମସ୍ତଙ୍କୁ ଦେଖେଇବି।
ଆପଣ ତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଲୋକ, ଆପଣ ଯେଉଁ ବର୍ତ୍ତମାନ ଶାସନ ଚାଲିଛି ବିଜେଡ଼ି, ଆପଣ ସେଠି କ'ଣ ଅନୁଭବ କରୁଛନ୍ତି, କ'ଣ କହିବେ?
ବିଜେଡ଼ିର ଶାସନ ବହୁତ ଯାହା ଚାଲିଛି, ବିକାଶମୂଳକ କାମ ଚାଲିଛି। ଯଦି ଭଲ ଜଣେ ବିଧାୟକ ରୁହନ୍ତି, ଭଲ ନେତା ରୁହନ୍ତି, ସେ ସୂକ୍ଷ୍ମ ବିକାଶର ପାଇଁ ଧ୍ୟାନ ଦେଇପାରନ୍ତି। ସେଥିପାଇଁ ଜଣେ ଭଲ ବିଧାୟକ ହେଲେ ଆହୁରି ବଢ଼ିଆ କାମ ହେଇପାରିବ, ଏଇଟା ମୁଁ ଆଶା କରୁଛି।
ଲୋକମାନଙ୍କ ଅଭିଯୋଗ ଥିଲା ଯେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ, କିଛି ମାନେ ନିର୍ଦ୍ଦିଷ୍ଟ ଦୁଇ ଚାରି ଜଣଙ୍କୁ ନେଇକି ବର୍ତ୍ତମାନ ଶାସନ ଚାଲିଛି କୋଉଠି ନା ଆମର ଦଶପଲ୍ଲା ବିଜେଡ଼ି ଶାସନ। ତାହେଲେ ଆପଣ ସପୋଜ ବିଜେଡ଼ିର ଟିକେଟ୍ ପାଇକି ନିର୍ବାଚିତ।
Parashuram Swain, Nuagaon block vice chairman.
ଆପଣ ଆଜି ମୁଁ ଦେଖୁଛି ବନ୍ଧୁମିଳନ ଉତ୍ସବ ଏଠି ଚାଲିଛି।
ବାହାଲା ପଞ୍ଚାୟତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା, ଆପଣଙ୍କର କଥା, ଆପଣଙ୍କର ସହନଶୀଳତା, ଲୋକ ଆକୃଷ୍ଟ ହେଲେ ଆଉ ଭଲ ପାଇଲେ। ଆଉ ଆଗାମୀ ପନ୍ଥା କ'ଣ ହେବ?
ଦେଖନ୍ତୁ, ଆଜିର ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବହୁତ ଭାବେ ଆମେ ନିଶ୍ଚିତ ଭାବରେ କହିବୁ ସଫଳ ହେଇଛି। କାହିଁକି ନା ଲୋକଙ୍କର ମନରେ ଯେଉଁ ଆକ୍ରୋଶ ତାହା ଆଜି ପ୍ରକାଶ କରିଛନ୍ତି। ଆମେ ତାକୁ ବୁଝିପାରିଛୁ ଯେ ନେତୃତ୍ୱ ନେଉଥିବା ବ୍ୟକ୍ତି କିଭଳି ଭାବରେ ଆଜି ସାଧାରଣ ଜନତାଙ୍କର ଆକ୍ରୋଶ ଶିକାର ହେଇଛନ୍ତି, ତାହା ଆଜି ଏଠି ଅନୁମେୟ। ତେଣୁ ଆମେ ରାଜନୀତି କ୍ଷେତ୍ରରେ ଥିଲେ ମଧ୍ୟ ତଳ ସ୍ତରରେ ଆମେ ବୁଲି ସବୁ କଥା ଅନୁଭବ କରିଛୁ। ଯଦି ଆମେ ବିକଶିତ କରିବାକୁ ଚାହିଁବା, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ସାମିଲ ସେଥିରେ ଆବଶ୍ୟକତା ରହିଛି। ଆମେ ଯଦି ସାଧାରଣ ଲୋକଙ୍କୁ ଛାଡ଼ିଦେବା, ନିଶ୍ଚିତ ଭାବରେ ଆମେ ବିକାଶର ଡିଣ୍ଡିମ ପିଟି ପାରିବା ନାହିଁ। ତେଣୁ ଆଜି ଯେଉଁ ବିଜେଡ଼ିର କଥା କହୁଛନ୍ତି, କିଛି ଅଣଦେଖା ବିଜେଡ଼ିକୁ ଭଲ ପାଉଥିବା ବ୍ୟକ୍ତି ଅଣଦେଖା ହେଇକି ଅଛନ୍ତି, ସେମାନେ ଆଜି ଯେଉଁ ତାଙ୍କର ମନର କ୍ଷୋଭ ପରିପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ଜଣେ ଭଲ ନେତୃତ୍ୱ ନେବା ବ୍ୟକ୍ତି ଆମ ପାଖରେ ପହଞ୍ଚନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଆମେ ଯେଉଁ ବିକଶିତ ପଞ୍ଚାୟତ ବା ବିକଶିତ ବ୍ଲକ, ବିକଶିତ ନିର୍ବାଚନ ବେଳେ ବିକଶିତ ଜିଲ୍ଲା ଚାହୁଁଛୁ, ତାହା କରିପାରିବୁ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ବାରିକ, ଘଡ଼େଇ ବନ୍ଧ।
ଆଜି ଯେଉଁ ବନ୍ଧୁମିଳନ ଉତ୍ସବ ହେଇଥିଲା, ମୁଁ ଦେଖୁଛି ଯେ ଆପଣମାନେ ଆଜିର ସରକାର ହେଉଛି ବିଜେଡ଼ି ସରକାର, କାହିଁ ଆପଣଙ୍କର ଅସୁବିଧା କ'ଣ, କ୍ଷୋଭ କାହିଁ ପ୍ରକାଶ?
ଅସୁବିଧା ଆଜ୍ଞା ଆମକୁ କିଛି ହେଲେ ମିଳୁନାହିଁ। ଆମେ ବହୁତ ଗରିବ ଲୋକ, ଯାହା ଆସିଲେ ବାଟରେ ବାଟମାଣ ସବୁ ଖାଇଗଲେ।
କିଏ କରୁଛି ବାଟ ମାଣ?
ଆଜ୍ଞା, ଯଦି ଆମେ ଏବେ ଚାହୁଁଛୁ ଯେ ଯାହାଟା ଆମର ହେବ, ଆମେ ପାଞ୍ଚ ଲୋକ ବସିକି ସେଇଟାକୁ ଆଲୋଚନା କରିକି କେଉଁଠି କାହାକୁ ଦିଆଯିବ, କେଉଁ ଲୋକଙ୍କୁ ଭତ୍ତା ମିଳିବ, କେଉଁ ଲୋକଙ୍କୁ ଘର ମିଳିବ, କେଉଁ ମନ୍ଦିର ହେବ, କିନ୍ତୁ ଏଇଟା କର୍ଣ୍ଣଗତ କଲେ ସବୁ କାମ ହାସଲ ହେବ।
କାହିଁକି?
ଏହା କରୁନାହାନ୍ତି।
କ'ଣ କରୁଛନ୍ତି?
ଏହା ସବୁ ତାଙ୍କ ମନ ଇଚ୍ଛା, ସେ ଯାହା ସବୁ କରିନେଲେ ଆଉ।
ସେଥିପାଇଁ ଆପଣ ମନରେ କ୍ଷୋଭ?
ଆମର ମନ ଦୁଃଖ, ସେଥିପାଇଁ ଆମେ ସେଥିପାଇଁ ଅଭିଯୋଗ କରି କହୁଛୁ। ଆଉ
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କିନ୍ତୁ ନ୍ୟାୟ ଆମେ ଚାହୁଁଛୁ, ଆମକୁ ନ୍ୟାୟ ଦେବେ।
କ'ଣ ନ୍ୟାୟ? କିଏ ଦେବ ନ୍ୟାୟ?
ନ୍ୟାୟ ଦେବେ, ବିଧାୟକ ନ୍ୟାୟ ଦେବେ।
ବିଧାୟକ ଅଛନ୍ତି, ନ୍ୟାୟ କାହିଁ ଦେଉନାହାନ୍ତି?
ବିଧାୟକ କିଛି ତ ଦେଉନାହାନ୍ତି, ସେଥିରୁ ଆମେ କିଛି ପାଇପାରୁନୁ। ଆଉ
ନିର୍ବାଚନ ହେବ,
ନିର୍ବାଚନ ଆଗକୁ ହେବ, ଆଉ କ'ଣ?
ଆପଣ କ'ଣ କରିବେ?
ଆମେ ତାଙ୍କୁ ପ୍ରତିରୋଧ କରିବୁ।
ପ୍ରତିରୋଧ କରିବେ?
ହଁ ଆଜ୍ଞା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।